ଇଏ ହେଉଛି ସେଇ ପାଚେରୀ, ଯେତେବେଳେ ମହାମହିମ ରାଷ୍ଟ୍ରପତି 2 ମାସ ପୂର୍ବରୁ RD women's ୟୁନିଭର୍ସିଟିକି ଆସିଥିଲେ, ସେତେବେଳେ ପାଚେରୀ ନିର୍ମାଣ ହେଇଥିଲା। ମାତ୍ର 2 ମାସ ପରେ ପାଚେରୀର ଦୃଶ୍ୟ ଏହା ଯେ ପାଖାପାଖି 100 ଫୁଟର ପାଚେରୀ ଭାଙ୍ଗି ଯାଇଛି ଏବଂ କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଅଭିଯୋଗ ହେଉଛି ଯେ ମହାମହିମ ରାଷ୍ଟ୍ରପତି ଆସିଥିଲେ ବୋଲି ଯଥାଶୀଘ୍ର, ମାନେ ଅଳ୍ପ ସମୟ ଭିତରେ କାମ କରାଯାଇଥିଲା, ଯେଉଁଥିପାଇଁ ନିମ୍ନମାନର କାମ ହୋଇଥିଲା ଅଭିଯୋଗ ହେଇଛି। ଏବଂ ଅଭିଯୋଗ ପରେ ବର୍ତ୍ତମାନ ପାଚେରୀ ଭାଙ୍ଗିଛି ଏବଂ ଆକୁ ନେଇ ମଧ୍ୟ ତଦନ୍ତ କରିବା ପାଇଁ ଆବଶ୍ୟକତା ରହିଛି ବୋଲି ଯେଉଁ ଛାତ୍ରୀମାନେ ରହିଛନ୍ତି କିମ୍ବା ସ୍ଥାନୀୟ ଅଭିଭାବକମାନେ ରହିଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ କାମ କରିବାର ମାତ୍ର 2 ମାସ ଭିତରେ ଏ କେଉଁ ପ୍ରକାର କାମ, ଯେ ଇଏ ଠିକାଦାର ଯେଉଁ ନେଇଥିଲେ, ସଂସ୍ଥା ନେଇଥିଲେ ଯେ କାମ କରିବା ପାଇଁ, ଯେ ସେ କେମିତିକା କାମ କରୁଥିଲେ। ଏବଂ ମହାମହିମ ରାଷ୍ଟ୍ରପତି ଯେହେତୁ ଆସିଥିଲେ ସେ ସମୟରେ RD କଲେଜକୁ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ଖାଲି ପାଚେରୀ ନୁହେଁ, ବିଭିନ୍ନ ଯଦି ଦେଖିବା RD କଲେଜର ନୂତନ ଗେଟ୍ ମଧ୍ୟ ସେ ସମୟରେ ପ୍ରସ୍ତୁତ କରାଯାଇଥିଲା, ଯେ ତରବରିଆ ଭାବରେ କାର୍ଯ୍ୟ ହୋଇଥିଲା, ଯେଉଁଥିପାଇଁ ଏ ଘଟଣା ଘଟିଥିଲା ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ପାଖାପାଖି 100 ଫୁଟର ପାଚେରୀ ଭାଙ୍ଗିଛି ଏବଂ ଭାଙ୍ଗିବା ପରେ CCTV visual ମଧ୍ୟ ସାମ୍ନାକୁ ଆସିଛି। ଯେ କଥା ହେଉଛି ଯେ ଭାଙ୍ଗିବା ପଛର କାରଣ କ'ଣ, ଯେ ନିମ୍ନମାନର କାମ ନା ଅନ୍ୟ କିଛି, ଯେହେତୁ ତଦନ୍ତ କରାଯାଉଛି। କିନ୍ତୁ ଯେ ପିଲାଙ୍କର ରହୁଛି ଅଭିଯୋଗ ଯେ ବହୁତ କମ୍ ସମୟ ଭିତରେ ଏସବୁ କାମ ହୋଇଥିବାରୁ ନିମ୍ନମାନର କାମ ହୋଇଛି ବୋଲି କୁହାଯାଉଛି। ଏ କାମ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିଲେ, ଆପଣଙ୍କର କଲେଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା, ହଠାତ୍ କିନା ଆପଣ ଆଜି ଦେଖୁଛନ୍ତି ଗେଟ୍ ପାଚେରୀ ଭାଙ୍ଗିଛି ବୋଲି, କେମିତି ଦେଖୁଛନ୍ତି, କାହିଁକି ଭାଙ୍ଗିଛି ବୋଲି ଆପଣଙ୍କୁ ଲାଗୁଛି?
ଏସବୁ ତ କଣ୍ଟ୍ରାକ୍ଟର ହିଁ ଭୁଲ, ତା ଉପରେ କାର୍ଯ୍ୟାନୁଷ୍ଠାନ ଅଧିକ ନିଆଯିବ।
ଭୁଲ କେମିତି ଲାଗୁଛି ଯେ ବହୁତ କମ୍ ସମୟ ଭିତରେ କାମ ହୋଇଛି ନା କ'ଣ ଲାଗୁଛି?
ବହୁତ କମ୍ ସମୟ ନୁହେଁ, ଯେ କାମଟାକୁ ଯଦି ସେ ସୁଚାରୁ ରୂପେ କରିଥାନ୍ତେ ତାହେଲେ ତ ପାଚେରୀ ଆଜି ଭାଙ୍ଗି ନଥାନ୍ତା ନା।
କ'ଣ ମାନେ ଲାଗୁଛି କ'ଣ, କେତେବେଳେ ଆପଣ ଆଜି ଖବର ପାଇଲେ? ପିଲାମାନେ ଆପଣମାନେ ବି ସାଇଡ଼୍ରେ ବସିଛନ୍ତି, କେତେ ଆପଣମାନେ ତ ବସୁଥିବେ ନା ଜାଗାରେ, କେତେ ସୁରକ୍ଷିତ ଏବେ ମନେ କରୁଛନ୍ତି ନିଜକୁ?
ଆମେ ତ ନଥିଲୁ ଯେତେବେଳେ ପାଚେରୀ ଭଙ୍ଗା ହେଲା, ଆମେ କେହି ନଥିଲୁ। ପାଚେରୀ ଭଙ୍ଗା ସାରିଲା ପରେ ଆମ ମ୍ୟାମ୍ ଯେତେବେଳେ ଏଇଠି ଥିଲା, ଆମେ ସେତିକି ବେଳେ ଏଠିକି ଆସିଥିଲୁ।
ଯଦି ଆପଣମାନେ ଥାନ୍ତେ, ଯେହେତୁ ପାଚେରୀ ସାଇଡ଼୍ରେ ଆପଣମାନେ ଗଛ ଅଛି ବସୁଛନ୍ତି, ଯଦି ସେ ସମୟରେ ପାଚେରୀ ଭାଙ୍ଗିଥାନ୍ତେ, ହଠାତ୍ କିନା ଭୁଷୁଡ଼ି ଥାନ୍ତେ, ତାହେଲେ କ'ଣ ଏବେ ପରିଣାମ ହେଇଥାନ୍ତା?
ପରିଣାମ ତ ବହୁତ କ୍ଷତି ହେଇଥାନ୍ତା, ପିଲାଙ୍କର ମୃତ୍ୟୁ ବି କରିଥାନ୍ତେ, ତାଙ୍କ କ୍ଷତି ହେଇଥାନ୍ତା। କିନ୍ତୁ ଭୁଲ ତ ଯାହା ହେଲେ ବି ସେ କଣ୍ଟ୍ରାକ୍ଟର ନା, ସେ ଯଦି ଠିକ୍ ଭାବରେ କାମଟାକୁ କରିଥାନ୍ତା ତାହେଲେ ଆଜି ପାଚେରୀ ଭୁଷୁଡ଼ି ନଥାନ୍ତା କି କିଛି ଅସୁବିଧା ବି ହେଇନଥାନ୍ତା।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଆସିକି ପାଚେରୀ ସାଇଡ଼୍ରେ ବସିଥାନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ମଧ୍ୟ ହେଇଥାଏ। ଏବଂ ଆଜି ଯେତେବେଳେ ହଠାତ୍ ସକାଳୁ ସକାଳୁ ପାଚେରୀ ଭୁଷୁଡ଼ିଥିଲା, ଯେହେତୁ ରବିବାର ଥିଲା, ଯେଉଁଥିପାଇଁ ପିଲାମାନେ ଆସିନଥିଲେ, କିନ୍ତୁ ଯେହେତୁ ଫଙ୍କସନ୍ ଅଛି ଆଗକୁ, ଯେଉଁଥିପାଇଁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣମାନେ ଥିଲେ, ଦେଖିଲେ ପାଚେରୀ, ଯେ ପାଚେରୀ ଭାଙ୍ଗିବା ପଛର କାରଣ କ'ଣ, ନିମ୍ନମାନର କାମ ନା ଅନ୍ୟ କିଛି ଥାଇପାରେ ବୋଲି ଲାଗୁଛି?
ନିମ୍ନମାନର କାମ ହିଁ ହେଇଥିବ, କାରଣ ଗଭର୍ଣ୍ଣମେଣ୍ଟ ଯେହେତୁ ଏଇଟା government college, Ramadevi college university, ତ ଅଟୋନମସ୍ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ନିହାତି ଠିକ୍ ଭାବରେ କାମ ଦେଇଥିବ, କାମ ଭଲରେ କରିଥିବ, କିନ୍ତୁ କଣ୍ଟ୍ରାକ୍ଟର ହିଁ ଦୋଷ ହେଇଥାଇପାରେ। ଏଇଟା ଭାଙ୍ଗିବା ପଛରେ ଆମେ କେହି ଏଇଠି ନଥିଲୁ, ଥିଲେ ତ ବହୁତ କ୍ଷୟକ୍ଷତି ହୋଇଥାନ୍ତା। ଆମେ ନଥିଲୁ, ଭିସି ବି ଆଜି ସଣ୍ଡେ ଅଛି ଯେହେତୁ ନାହାନ୍ତି, ଆମର କେବଳ ଫଙ୍କସନ୍ ପାଇଁ ଆମେ ଆସିଛୁ। ୟୁନିଭର୍ସିଟି ବୁଝିବେ ଯାହା।
ଯେ ଲାଗୁଛି କି ଯଦି 100 ମିଟର ପାଚେରୀ ଭୁଷୁଡ଼ି ଗଲା, ଯେ ଅନ୍ୟ ପାଚେରୀ ମଧ୍ୟ ଭୁଷୁଡ଼ି ପଡ଼ିପାରେ କି, ବିପଦ ବି ଥାଇପାରେ ଲାଗୁଛି କି? ଏବେ ଡର ଲାଗୁଛି ନା?
ଆଜ୍ଞା, ଡର ତ ନିହାତି ଲାଗୁଛି, କିନ୍ତୁ ସେମିତି ଜାଣିନୁ, କଣ୍ଟ୍ରାକ୍ଟରର କାମ ଭୁଷୁଡ଼ି ପଡ଼ିଲା, ଆମେ ଆଉ ଜାଣିନୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ମ୍ୟାଡ଼ାମ୍, ଏ ପ୍ରତିକ୍ରିୟାଟି ନେବା ଯେ ଦେଖନ୍ତୁ, ବର୍ତ୍ତମାନ ଆପଣ ଆସିଥିଲେ RD college, madam ଆପଣ ବସିଛନ୍ତି ଯେ ଏଇ ଜାଗାରେ ହିଁ ପାଚେରୀ ଭାଙ୍ଗିଛି ସାଇଡ଼୍ରେ, ଯେ କେତେ ବିପଦ ଏବେ ଆପଣମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ୟୁନିଭର୍ସିଟି ଭିତରେ?
ନିଶ୍ଚିତ ଭାବରେ ଏଇଟା ବହୁତ ଡେଞ୍ଜର କଥା, because ପାଚେରୀ ଭାଙ୍ଗି ଯାଉଛି ମାନେ ଏଠି କେହି ବି ଆସିକି ବସିପାରିବେ କି ଷ୍ଟୁଡ଼େଣ୍ଟ ମାନେ ଏଇଠି ଆସି ପଢ଼ାପଢ଼ି କରିପାରିବେ କି କିଛି ବି କାମରେ ତାଙ୍କର ପାଚେରୀ ଏମିତି ଭାଙ୍ଗିଛି, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ରିସ୍କ କଥା, ଯେଉଁଟାକି ଆମେ ରିକ୍ୱେଷ୍ଟ କରୁଛୁ କି ପ୍ଲିଜ୍ ଜଲ୍ଦି ଜଲ୍ଦି ୟାକୁ ସଲ୍ଭ କରିଦିଅନ୍ତୁ। ଆଟଲିଷ୍ଟ ପାଚେରୀ ଯଦି ବନା ହେଉଛି ତାହେଲେ ଷ୍ଟ୍ରଙ୍ଗ ବନା ହେଉ, ଯେମିତିକି ଷ୍ଟୁଡେଣ୍ଟସ୍ମାନଙ୍କ ଲାଇଫ୍ ପାଇଁ କିଛି ବି ରିସ୍କ ନ ରହୁ। ଆଉ କଲେଜ ବାଉଣ୍ଡ୍ରି ଭିତରେ ଆସୁଛି ମାନେ କେଉଁ ବି ଷ୍ଟୁଡେଣ୍ଟ କୁଆଡ଼େ ବି ଯାଇପାରେ, ସୋ ଏଇଟା ବହୁତ ରିସ୍କଫୁଲ୍। ତ ଆମେ ରିକ୍ୱେଷ୍ଟ କରୁଛୁ କି ଜଲ୍ଦି ଜଲ୍ଦି ୟାକୁ ଠିକ୍ କରିଦିଅନ୍ତୁ। Thank you.
ନିଶ୍ଚିତ ଭାବରେ ପିଲାମାନଙ୍କର ଦାବି ରହୁଛି। ଆପଣ ବି କହୁଥିଲେ ଯେ ଏ ପାଚେରୀ 100 ଫୁଟର ପାଚେରୀ ବର୍ତ୍ତମାନ ଭାଙ୍ଗିଛି, ଯେହେତୁ ଗଛ ରହୁଛି, ଆପଣମାନେ ବର୍ତ୍ତମାନ ବସିଛନ୍ତି, ଯଦି ଦିନ ସମୟରେ ପାଚେରୀ ଭୁଷୁଡ଼ି ଥାନ୍ତେ କିମ୍ବା କଲେଜ ଯାବାରେ ପାଚେରୀ ଭୁଷୁଡ଼ିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ବର୍ତ୍ତମାନ ପିଲାମାନେ?
ନିହାତି ବହୁତ କ୍ଷତି ହେଇଥାନ୍ତା ଆମମାନଙ୍କର ତ ଯେତିକି କ୍ଷତି ହେଇଥାନ୍ତା ହେଇଥାନ୍ତା। ତା ସହିତ ଏଇଠି ଯେଉଁମାନେ କାମ କରୁଛନ୍ତି, ଆମର କଲେଜରେ ଯେଉଁ କାମ ହେଉଛି, ୱାର୍କର୍ସ ରହିଛନ୍ତି, ସେମାନେ ବି ଏଇଠି କାମ କରୁଛନ୍ତି, ତ ସେମାନଙ୍କ ପାଇଁ ତ ବହୁତ ବିପଦମୁକ୍ତ। ଆଉ ରାତି କଥା କହିଲେ ଏଇଠି ସାମ୍ନାରେ ଦେଖିପାରୁଥିବେ ଲେଡ଼ିସ୍ ହଷ୍ଟେଲ ଅଛି, ସେପଟେ PhD hostel ମଧ୍ୟ ଅଛି। ତ ଝିଅ ପିଲାମାନେ ଯିବା ଆସିବା କରିବା କି କ'ଣ କରିବା ନିହାତି ତାଙ୍କ ପାଇଁ ଅସୁବିଧା ଆଉ ବିପଦଯୁକ୍ତ। ତ ଆମେ ରିକ୍ୱେଷ୍ଟ କରିବୁ ଏସବୁକୁ ଧ୍ୟାନ ଦିଅନ୍ତୁ।
ଯେହେତୁ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେ ସମୟରେ କୁହାଯାଏ ତରବରିଆ ଭାବରେ କାର୍ଯ୍ୟ ସବୁ ହେଇଛି ବୋଲି, ଯେଉଁଥିପାଇଁ ଏସବୁ ଘଟଣା ଘଟିଛି।
ହଁ, ନିହାତି ଯଦି ସେ ତ କଣ୍ଟ୍ରାକ୍ଟ ନେଇଥିଲେ ତ ସେମାନେ କେମିତି କାମ କରିଛନ୍ତି? ବାକି କାମ ତ ହେଇଥିଲା, ତ ଯେଉଁମାନେ କାମ ଦେଇଛନ୍ତି ସେମାନେ ତ କାମ ଦେଖିଛନ୍ତି ଆସିକି, ତ କାମ ସେମାନେ ମାନେ ଆଖି ଦୃଶ୍ୟ କଲା ଭଳିଆ କରିଦେଇଛନ୍ତି। ତାପରେ ଫେର ବି କାମ ଠିକ୍ରେ ହେଇନାହାନ୍ତି। ଆପଣ ନିଜେ ଦେଖିପାରୁଥିବେ ତଳେ ତ କିଛି ବି କାମ ହେଇନି, ଫାଉଣ୍ଡେସନ ଯେଉଁଟା ପଡ଼ିବା କଥା ସେଇଟା ହିଁ ପଡ଼ିନି, ତା ଉପରେ କାମ କଲେ ତ ସେ ଓଭିୟସଲି ଭାଙ୍ଗିବ। ତ ସେଇଟା ସେ ଠିକ୍ରେ କରିବା କଥା, କିନ୍ତୁ କରିନାହାନ୍ତି। ଯେହେତୁ ଆମେ ରିକ୍ୱେଷ୍ଟ କରିବୁ ଭଲସେ କାମ କରନ୍ତୁ, କାହିଁକି ନା ମାନେ ଯେଉଁଠୁ ଭାଙ୍ଗିଛି ସେଇ ସାମ୍ନାସାମ୍ନିରେ ଲେଡ଼ିସ୍ ହଷ୍ଟେଲ ଅଛି। ଏଇଠି ସନ୍ଧ୍ୟାବେଳେ ଝିଅମାନେ ଯିବା ପାଇଁ ବି ଡରିବେ, ଯାହା ବି ହେଲେ ବାହାର ଲୋକ କିଏ ଆସିବେ କ'ଣ କରିବେ ତ।
ମ୍ୟାଡ଼ାମ, ଭୟ ନାହିଁ କି ଯେହେତୁ 2 ମାସ ପୂର୍ବରୁ ଗୋଟେ ଗେଟ୍ ମଧ୍ୟ ଆପଣଙ୍କର ପ୍ରସ୍ତୁତ ତିଆରି କରାଯାଇଥିଲା, ତାପରେ ପାଚେରୀ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯେ ବର୍ତ୍ତମାନ ଗୋଟେ ଭୟ ଆସୁନାହିଁ କି ଯେ ପୁଣି ଥରେ ଅନ୍ୟ କେଉଁ ଜାଗା ଭାଙ୍ଗିଯିବ?
ନିହାତି ଭୟ ତ ରହିବ, କାହିଁକି ନା ଏଇଠି ଏତେ କାମ ମାନେ ରିସେଣ୍ଟ କାମ ହେବା ଭିତରେ ମାସଟି ବି ଗଲାନି ଭାଙ୍ଗିଲା। ଯେହେତୁ ଅନ୍ୟ ଗୁଡ଼ାକ ଯେଉଁଗୁଡ଼ା କାମ ନ ହେଇଛି ସେଗୁଡ଼ା ଭାଙ୍ଗି ଯାଇପାରେ, ଏଥିରେ ଭାବିବାର ବି କିଛି ନାହିଁ।
କଲେଜ କର୍ତ୍ତୃପକ୍ଷ କ'ଣ ଆକ୍ସନ ନେବାର ଆବଶ୍ୟକତା ରହିଛି?
ନିହାତି ସେ ଆସି କାମ ଦେଖିବେ, ଆସିକି ସେ ତ ନିହାତି କରିବେ, ଏସବୁ ଦେଖିବେ, ୟାକୁ ଭଲସେ କରିବେ। ଆକ୍ସନ୍ ତ ସେ ନିହାତି ନେବେ ନା, ଯେଉଁମାନେ କରିଛନ୍ତି ତ ତାଙ୍କୁ ନିହାତି ଡାକିକି ପଚାରିବେ କି ଏମିତି କ'ଣ ପାଇଁ କଲେ। ଗୋଟେ ଓମେନ୍ସ ୟୁନିଭର୍ସିଟି ହେଇଛି, ତ ତା ଭିତରେ ଏସବୁ କାମ ଗୁଡ଼ାକ ହେଉଛି, ଏମିତି ତ କରିବା କଥା ନଥିଲା।
ନିଶ୍ଚିତ ଭାବରେ ସେ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ତାଙ୍କରି ମଧ୍ୟ ସମାନ ଅଭିଯୋଗ ରହୁଛି ଯେ ତରବରିଆ ଭାବରେ କାମ ଆଜି କାହା ଜୀବନ ନେଇଯାଇଥାନ୍ତା, କାହିଁକିନା ବର୍ତ୍ତମାନ ଯେହେତୁ ସଣ୍ଡେ ଥିଲା, ୟୁନିଭର୍ସିଟିରେ କେହି ପିଲା ନଥିଲେ, ଯେଉଁଥିପାଇଁ ବଡ଼ ବିପଦ ଟଳି ଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାଲି ଏଇ ପାଚେରୀ ଭାଙ୍ଗିନି, 100 ଫୁଟର ପାଚେରୀ, ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଇଥିଲା। ଯଦି ଏ ଜାଗାରେ ଏଇସବୁ କାର୍ଯ୍ୟ ହୋଇଛି ତାହେଲେ ଅନ୍ୟାନ୍ୟ ସ୍ଥାନମାନଙ୍କରେ କ'ଣ ସ୍ଥିତି ହେଇଥିବ? କୌଣସି ମୁହୂର୍ତ୍ତରେ ମଧ୍ୟ ପାଚେରୀ ଭୁଶୁଡ଼ିବାର ଭୟ ମଧ୍ୟ ବର୍ତ୍ତମାନ ଛାତ୍ରୀଙ୍କ ମଧ୍ୟରେ ରହୁଛି ଏବଂ ଯେଉଁ କଣ୍ଟ୍ରାକ୍ଟର ବି ବର୍ତ୍ତମାନ କାର୍ଯ୍ୟ କରିଥିଲା ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ୟୁନିଭର୍ସିଟିର ଛାତ୍ରୀମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।